ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ମନୋରଞ୍ଜନ ଦୁନିଆ ଖବର ଉପରେ। ବୟକଟ୍ ପରେ ବି ରଣବୀର କାପୁର ଓ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର ପାର୍ଟ 1 ବକ୍ସ ଅଫିସରେ ଭଲ ଆୟ କରିଛି। ଖାଲି ସେତିକି ନୁହେଁ, ତମାମ ରେକର୍ଡ ମଧ୍ୟ ଭାଙ୍ଗିଛି। ବ୍ରହ୍ମାସ୍ତ୍ର ପରି ସଫଳ ହେଉଛି ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ର, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ଜାରି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମ 3 ଦିନରେ ଫିଲ୍ମଟି ହିନ୍ଦୀରେ 112.20 କୋଟି ରୋଜଗାର କରିଥିବା ବେଳେ ପୁରା ଭାରତରେ 124.49 କୋଟି ଟଙ୍କା ରୋଜଗାର କରିଛି। ସେହିପରି ୱାର୍ଲଡ ୱାଇଡ୍ ଏହି ଫିଲ୍ମ 226.75 କୋଟି ରୋଜଗାର କରିଛି, ଯାହାକି ଅନେକ ରେକର୍ଡ ଭାଙ୍ଗିଛି। ତିନିଦିନିଆ ସାଧାରଣ ସପ୍ତାହାନ୍ତ ହିସାବରେ ହିନ୍ଦୀ ଫିଲ୍ମ ଜଗତରେ ଏହା ଚତୁର୍ଥ ସର୍ବାଧିକ ଅଟେ। ଏହି ଲିଷ୍ଟର ପ୍ରଥମରେ ବାହୁବଳୀ ଥିବାବେଳେ ଏହା ପଛକୁ ସଞ୍ଜୁ, ଟାଇଗର ଜିନ୍ଦା ହେ ଏବଂ ପଛକୁ ବ୍ରହ୍ମାସ୍ତ୍ର ରହିଛି। ପ୍ରଥମ ରିଲିଜ୍ର ପ୍ରଥମ ସପ୍ତାହରେ ଭଲ ରୋଜଗାର କରିଥିବା ବଲିଉଡ ଫିଲ୍ମ ଲିଷ୍ଟର 10 ନମ୍ବର ସ୍ଥାନରେ ରହିଛି। ବିବାହ ପରେ ରଣବୀର ଆଲିଆଙ୍କ କ୍ୟାରିୟରର ଏହା ଏକ ସଫଳ film. Bureau report, mobile news 24/7।